ଭୁବନେଶ୍ୱରରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ହେବ ସାକ୍ଷାତ। ନବୀନ ଜଗନ ଆଲୋଚନାରେ ଉଠିପାରେ କୋଟିଆ ପୋଲାଭରମ ପ୍ରକଳ୍ପ ପ୍ରସଙ୍ଗ। ଶୀର୍ଷ ବୈଠକ ପୂର୍ବରୁ ଲୋକସେବା ଭବନରେ ଦୁଇ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଆଲୋଚନା। ସାକ୍ଷାତ ପରେ ହିଁ ଆଜି ହିଁ ଅମରାବତୀ ଫେରିଯିବେ ଜଗନ। ଭିଜିଲାନ୍ସ ଜାଲରେ ଆଉ ଜଣେ କୁବେର। ପୋଲିସ ଗୃହ ନିର୍ମାଣ ନିଗମ ଉପପ୍ରବନ୍ଧକ ପ୍ରତାପ ସାମଲଙ୍କ ଘରେ ରେଡ୍। ସମ୍ପତ୍ତି ଦେଖି ଭିଜିଲାନ୍ସ ଚଳକା। 25ଟି ସ୍ଥାନରେ ସମ୍ପତ୍ତି ଠାବ। 17 ପ୍ଲଟ ସମେତ ଭୁବନେଶ୍ୱରରେ 5ଟି କୋଠା, ଭଦ୍ରକ ବାଲେଶ୍ୱରରେ ବହୁତଳ ମାର୍କେଟ କମ୍ପ୍ଲେକ୍ସ। ରେଡ୍ ବେଳେ ନୟାପଲ୍ଲୀ ଘର ଛାତ ଉପରୁ ନଗଦ 30 ଲକ୍ଷ ଟଙ୍କା ଜବତ। ରାଜଧାନୀରେ କେବିଏନ୍ ଗ୍ରୁପର ଆତଙ୍କ ଘଟଣା। ଚେଙ୍ଗ ପରେ ସଞ୍ଜୟ ଖୁଣ୍ଟିଆ ଘର ଭାଙ୍ଗିଲା ପୋଲିସ। ନୟାପଲ୍ଲୀ ବ୍ରିଡ୍ କଲୋନୀରେ ରେଡ୍, ମାରଣାସ୍ତ୍ର ଜବତ। ବିଷ ବଳୟରେ ଦେଶର ରାଜଧାନୀ। ପାଣି, ପବନ ସବୁଥିରେ ଭରିଛି ଜହର। ଅଣନିଶ୍ୱାସୀ ଲୋକେ। ସେପଟେ ବିଷ ଓଗାଳୁଛି ଜୀବନଦାୟୀ ଯମୁନା। ବିଷାକ୍ତ ପାଣିରେ ବୁଡ଼ ପକାଉଛନ୍ତି ଛଟ୍ ବ୍ରତଧାରୀ। ଏଥର ବି ହେବନି ବାଲିଯାତ୍ରା। କୋଭିଡ ମହାମାରୀ ପାଇଁ ଚଳିତ ବର୍ଷ ବାଲିଯାତ୍ରା ବନ୍ଦ ରଖିବା ନେଇ ସୂଚନା ଦେଲେ କଟକ ଜିଲ୍ଲାପାଳ। ପାରମ୍ପରିକ ବୋଇତ ବନ୍ଦାଣ ନେଇ ପରବର୍ତ୍ତୀ ସମୟରେ ନିଆଯିବ ନିଷ୍ପତ୍ତି। ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ।